ବନ୍ଧୁମାନେ, ଆଜି ଗୋଟେ ନୂଆ ଆଇଟମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ମିଟୁ ବାପୁ ଆଉ ଆମ ୟୁଟ୍ୟୁବ ଚ୍ୟାନେଲ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ। ନୂଆ ଆଇଟମଟା ହେଉଛି ପୁରା ଘରୋଇ ଖାଦ୍ୟ। ଖାଦ୍ୟଟା ହେଉଛି, ଆମେ ଭାତ କରିଦେଇଛୁ, ତା ପାଇଁ ଗୋଟେ ତରକାରୀ ବନେଇଛୁ ସୋରିଷ ବଟା ଦେଇକି, ଆଳୁ, ବଡ଼ି ଆଉ ବାଇଗଣ, ଟମାଟୋ ଟିକେ ପକେଇ ସୋରିଷ ବଟା ଦେଇ କରିଛୁ ତରକାରୀଟେ। ପୁରା ଘରୋଇ ଖାଦ୍ୟ କିପରି ପ୍ରସ୍ତୁତ କରୁଛୁ, କେମିତି କରୁଛୁ, ଆପଣଙ୍କୁ ଦେଖାଇବୁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ବନ୍ଧୁମାନେ, ଆମେ ସେଥିପାଇଁ ନେଇଯାଇଛୁ ଆଳୁ, ବାଇଗଣ, କଞ୍ଚାଲଙ୍କା, ଟମାଟର, ଅଦା, ରସୁଣ, ବଡ଼ି, ଏଇପରି ଆଇଟମ୍ ଆମେ କଞ୍ଚା ଜିନିଷ ନେଇଯାଇଛୁ ତାକୁ ବନେଇବା ପାଇଁ। କରେଇ ଗରମ କରିଦେଲୁ, ସେଥିରୁ ପ୍ରାୟ 3 ଚାମଚ ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ଆମେ ଗରମ କରିବା ପାଇଁ ଛାଡ଼ିଦେଲୁ। ତାପରେ ଆମେ 2ଟି ତେଜପତ୍ର ପକାଇଲୁ। ତେଜପତ୍ର ପଡ଼ିଲା। ତେଜପତ୍ର ଟିକେ ଫୁଟିଲା ପରେ ଆମେ ସେଥିରେ, ବନ୍ଧୁମାନେ, ତେଜପତ୍ର ଆମେ ପକାଇ ସାରିଲା ପରେ ସେଥିରେ ଆମେ 2ଟି ଶୁଖିଲା ଲଙ୍କା, ନାଲିର ପୁରା ନାଲି ଶୁଖିଲା ଲଙ୍କା 2ଟି ଆମେ ପକାଇବୁ। 2ଟି ଶୁଖିଲା ଲଙ୍କା ଆମେ ତାକୁ ଛିଣ୍ଡେଇକି ପକାଇଲୁ। ତାକୁ ଟିକେ ଆମେ ଘାଣ୍ଟି ଦେଲୁ ଟିକେ, କାରଣ ସୋରିଷ ତେଲ ତାର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଫୁଟଉଥିବେ। ହେଲା ବନ୍ଧୁମାନେ, ଶୁଖିଲା ଲଙ୍କା ପକାଇବାର କାରଣ କ'ଣ? ତାର ଗୋଟେ ଫ୍ଲେଭର୍ ଆସେ, ସେଥିପାଇଁ ପକାଇଲୁ। ତାପରେ ଆମେ 2 ଚାମଚ ଫୁଟଣ, 3 ଚାମଚ ଫୁଟଣ ଆମେ ଛୋଟ ଚାମଚରେ ପକାଇଲୁ। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲୁ ବା ଫୁଟିବା ପାଇଁ ଛାଡ଼ିଦେଲୁ। ତାପରେ ଆମେ 3ଟି ପିଆଜ କାଟିଥିଲୁ ଗୁଣ୍ଡ ଗୁଣ୍ଡ କରି, ପୁରା ସରୁ ସରୁ କରି, ତାକୁ ସେଥିରେ ପକାଇ ଭଲସେ ଘାଣ୍ଟି ଦେଲୁ। ତାକୁ ମିକ୍ସ କରିବେ ଭଲସେ, ଯେମିତି ପିଆଜର କଞ୍ଚା ବାସ୍ନାଟା ଯିବ ଏବଂ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବେ। ଘଣ୍ଟା ସରିଗଲା। ତାପରେ ଆମେ ପକାଇଲୁ ସେଥିରେ କାଟିଥିବା ଆଳୁ। ଆଳୁ ଆମେ ଗୋଟେ ଆଳୁ 2 ଫାଳ କଲୁ ଏବଂ 2 ଫାଳକୁ ଆମେ 3 ଖଣ୍ଡ କଲୁ, ବେଶୀ ମୋଟା କରିବେନି। ଆଳୁ ପକାଇଲୁ ଆମେ, ତାକୁ ଭଲସେ ମିକ୍ସ କଲୁ, ଭଲସେ କଷିବା ପାଇଁ ଛାଡ଼ିଦେଲୁ। ବନ୍ଧୁମାନେ, ଭଲସେ କଷା ହେଇଗଲା ପରେ ଆମେ କ'ଣ କଲୁ ନା ସେଥିରେ ପାଣି ଆଡ଼୍ କଲୁ। ପାଣି ଆଡ଼୍ କରାଗଲା। ବନ୍ଧୁମାନେ, ପାଣି ଦେଇକି, ଅଳ୍ପ ପାଣି ଦେଇକି ଆମେ ତାକୁ ଭଲସେ କଷିଲୁ। ତାପରେ ହଳଦୀ ସେଥିରେ ଆଡ଼୍ କଲୁ। ହଳଦୀ ଆଡ଼୍ କଲା ପରେ ତାକୁ ଭଲସେ କଷିଲୁ। ତାପରେ ବନ୍ଧୁମାନେ, ଆମେ ଯେଉଁ ଘୋଡ଼ଣୀ ଅଛି, ଘୋଡ଼ଣୀ ଦେଇକି ତାକୁ ଆମେ ଛାଡ଼ିଦେଲୁ, କାହିଁକିନା ଆଳୁ ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ଘୋଡ଼ଣୀ ଦେଇ ଆମେ ତାକୁ ଛାଡ଼ିଦେଲୁ ସିଝିବା ପାଇଁ। ଆଉ ଟିକେ ଗ୍ୟାସ୍ ଟିକେ ସ୍ଲୋ ଆଞ୍ଚରେ ଦେଲୁ। ଏହା କରିବା ଭିତରେ ଆମର ମସଲା ରେଡ଼ି। କ'ଣ ମସଲା? ମସଲା ଆମେ ସେଥିରେ ପକାଇଛୁ ଟମାଟର ଆଉ ସୋରିଷ, ଜିରା, ରସୁଣ, ଅଦା, କଞ୍ଚା ଲଙ୍କା ଦେଇକି ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତାପରେ ସେ ଯେଉଁ ମସଲା ଯେଉଁ ଆମର ଗ୍ରାଇଣ୍ଡିଙ୍ଗ ହେବା ମସଲା, କଞ୍ଚା ମସଲାଟା, କଞ୍ଚା ମସଲାରେ ଆମେ କ'ଣ କଲୁ ନା ଅଳ୍ପ ହାଲକା ଲୁଣ ଦେଲୁ ଆଉ ହଳଦୀ ଟିକେ ପକାଇଲୁ, ତା ସହିତ କାଶ୍ମୀର ଚିଲି ଟିକେ ପକାଇଲୁ, ଜିରା ପାଉଡ଼ର ଟିକେ ପକାଇଲୁ, ଧନିଆ ପାଉଡ଼ର ଟିକେ ପକାଇଲୁ। ଦେଇ ତାକୁ ମିକ୍ସ କରି ଟିକେ ରଖିଲୁ 10 ମିନିଟ୍ ପାଇଁ। ତାପରେ ବନ୍ଧୁମାନେ ଦେଖିଲେ, ଆଳୁ ପ୍ରାୟତଃ 50% ସିଝି ଯାଇଛି। ସିଝା ଆଳୁ ଉପରେ ଆମେ ଯେଉଁ ବାଟିଥିଲୁ ମସଲା, ତାକୁ ମିକ୍ସ କଲୁ। ମିକ୍ସ କରି ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେଲୁ, କାହିଁକିନା ବେଶୀ ସମୟ ଯଦି, କାରଣ ଆଳୁ ଟାଇମ୍ ଲାଗେ ସିଝିବା ପାଇଁ। ଯଦି ଆମେ ଷ୍ଟାର୍ଟିଂରୁ ଏ ମସଲା ଦେଇଥାନ୍ତେ, ସୋରିଷ ଅଛି, ସେଥିପାଇଁ ପିତା ହେଇଯିବ। ସେଥିପାଇଁ ଅଧା ସିଝିବା ପରେ ଆମେ ଆଡ଼୍ କଲୁ ମସଲାଟା। ତାକୁ ଟିକେ କଷିଲୁ। କଷି ସାରିଲା ପରେ ଘୋରେଇ ଦେଲୁ ଆଉ ଟିକେ ସିଝିବା ପାଇଁ ମସଲା।
ଦେଖିଲୁ ମସଲା ସିଝିଗଲା। ତାପରେ ଆମେ ଯେଉଁ ବାଇଗଣ କାଟିଥିଲୁ, ସରୁ ସରୁ କରି ବାଇଗଣ କାଟିଥିଲୁ, ସେଥିରେ ଆଡ଼୍ କଲୁ। କାହିଁକିନା ବାଇଗଣଟା ବେଶୀ ସମୟ ଲାଗେନି ସିଝିବା ପାଇଁ। ସେଥିପାଇଁ ଅଧା କଷା ହେଲା ପରେ ବା ଆଳୁ ଅଧା ସିଝିଲା ପରେ ଆମେ ତାକୁ ସେଥିରେ ଆଡ଼୍ କଲୁ। ଏବଂ ଟମାଟର ଗୋଟେ ବାଟିଥିଲୁ ଏବଂ ଆଉ ଗୋଟେ ଟମାଟର କାଟିଥିଲୁ, ସେ ଟମାଟର ପକାଇଲୁ। ଏବଂ ଆମ୍ବୁଲ ଜାଣିଥିବେ, ଯେଉଁ ଆମ୍ବରୁ ତିଆରି ହୁଏ ଆମ୍ବୁଲ, ଆମ୍ବୁଲ ଗୋଟେ ସେଥିରୁ ପକାଇଲୁ। ଆମ୍ବୁଲ ପକାଇ ଭଲସେ ତାକୁ କଷିଲୁ ଏବଂ ଯେଉଁ ବଟା ମସଲାର ପାଣି ସେଥିରେ ଆମେ ଆଡ଼୍ କଲୁ। ଆଡ଼୍ କଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେଲୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଷ୍ଟାର୍ଟିଂରୁ ଲୁଣ ଦେଇଛନ୍ତି, ସେଇ ଅନୁସାରେ ଆପଣ ଲୁଣ ଦେବେ, ନ ଲୁଣିଆ ହେଇଯିବ। ଲୁଣ ଦେବୁ, ଆମେ ଲୁଣ ଦେଲୁ ଏବଂ ତାକୁ ଘୋଡ଼େଇ ଦେଲୁ ଫୁଟିବା ପାଇଁ। ଦେଖନ୍ତୁ ବନ୍ଧୁମାନେ, ପୁରା ଫୁଟିକି ରେଡ଼ି। ଆମର ଆଳୁ ପ୍ରାୟତଃ ପୁରା ସିଝି ଯାଇଛି, ବାଇଗଣ ସିଝି ଯାଇଛି। ତାପରେ ଫାଇନାଲି ଆମେ ଯେଉଁ ବଡ଼ି ଭାଜିଥିଲୁ, ହାଲକା ଉଷୁମ କରି ଭାଜିଥିଲୁ, ବଡ଼ିଟା ଆମେ ଆଡ଼୍ କରିଦେଲୁ। ତାପରେ ଘୋଡ଼େଇ ଦେଲୁ ବଡ଼ିଟା ସିଝିବା ପାଇଁ। ପ୍ରାୟତଃ 5 ମିନିଟ୍ ଭିତରେ ବଡ଼ିଟା ସିଝିଗଲା।
ହେଲା,
ତାପରେ ଆମର ବନ୍ଧୁମାନେ ଦେଖନ୍ତୁ, ଆଇଟମଟା ରେଡ଼ି ପୁରା। ବଡ଼ି, ବାଇଗଣ, ଆଳୁ।
ଠିକ୍ ଅଛି ବନ୍ଧୁମାନେ, ଆଜି ଭିଡ଼ିଓରେ ଥିଲା ଆମର ଆଳୁ ବାଇଗଣ ବଡି ତରକାରୀ। ଆଳୁ ବାଇଗଣ ବଡି ତରକାରୀ ସୋରିଷ ବଟା ଦେଇ କରିଛୁ। ପୁରା ଘରୋଇ ଖାଦ୍ୟ, ନିରୋଗୀ ଖାଦ୍ୟ, ଆପଣ ଘରେ ତିଆରି କରିବେ ଏବଂ ଟେଷ୍ଟଟା ବହୁତ ଭଲ। ନିଶ୍ଚିତ ଭାବେ ତାକୁ ତିଆରି କରି ଖାଇବେ। ବନ୍ଧୁମାନେ, ଆଉ ଥରେ ଦେଖାହେବ ନୂଆ ଭିଡ଼ିଓରେ। ଆପଣଙ୍କର ପ୍ରିୟ ଚ୍ୟାନେଲ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ ଆପଣଙ୍କୁ ଭେଟିଦେବ ଗୋଟେ ନୂଆ ଆଇଟମ୍ ନେକ୍ସଟ ଭିଡ଼ିଓରେ।
ନୂଆ ଆଇଟମ୍
ରହୁଛି, ନମସ୍କାର, ଜୟ ଜଗନ୍ନାଥ।